ଦୃଷ୍ଟିବାଧିତ ଦମ୍ପତିଙ୍କ ଅଜାଣତରେ ଋଣ ଉଠାଇ ହଡ଼ପ। ଦମ୍ପତିଙ୍କୁ ଚୂନ ଲଗାଇଲେ ଏକ ଘରୋଇ ଅର୍ଥ ଲଗାଣକାରୀ କମ୍ପାନୀର ଏଜେଣ୍ଟ। ଠକେଇର ଶିକାର ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ପଳାଶପୁର ଗାଁରେ ସୋନୁ ମଲ୍ଲିକ ଓ ତାଙ୍କ ସ୍ତ୍ରୀ ରିଙ୍କି ମଲ୍ଲିକ। ସୋନୁଙ୍କର ଦୁଇଟି ଯାକ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ସ୍ତ୍ରୀ ରିଙ୍କିଙ୍କର ଡାହାଣ ପାଖ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ସୋନୁ ଦୃଷ୍ଟିଶକ୍ତି ହରାଇଥିବାରୁ କାମଦାମ ନ କରିପାରି କେତେବେଳେ ବସ୍ ତ କେତେବେଳେ ଗାଁ ଗଣ୍ଡାରେ ବୁଲି ଗୀତ ଗାଇ ଭିକ୍ଷାବୃତ୍ତି କରିଥାନ୍ତି। ସେଥିରୁ ଯାହା ରୋଜଗାର ହୁଏ, ଦମ୍ପତି ଏବଂ ତାଙ୍କ 70 ବର୍ଷିୟା ମା ଶାନ୍ତିଲତା ସୁଖେ ଦୁଃଖେ ଚଳିଥାନ୍ତି। କିନ୍ତୁ ଏକ ଘରୋଇ ଅର୍ଥ ଲଗାଣକାରୀ କମ୍ପାନୀର ଅଧିକାରୀମାନେ ସୋନୁଙ୍କ ଘରେ ପହଞ୍ଚି କାହିଁକି ତୁମେ ଋଣ ଟଙ୍କା ସୁଝ ନାହଁ ବୋଲି ପଚାରିଥିଲେ। ତେବେ ସେ କୌଣସି ଋଣ କରିନଥିବା କହିଥିଲେ ସୋନୁ। କିନ୍ତୁ ସ୍ତ୍ରୀ ରିଙ୍କିଙ୍କ ନାଁରେ ତିନିଟି ଲୋନ୍ ଥିବା କହିଥିଲେ ଅଧିକାରୀ। ସୋନୁ ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମାର୍ଶାଘାଇ ଥାନାରେ ଏତଲା ଦାଏର ହୋଇଛି। ମହାକାଳପଡ଼ା ଯୁବ କଂଗ୍ରେସ ସଭାପତି ରତିକାନ୍ତ ବେଉରା ସୋନୁଙ୍କ ଘରକୁ ଯାଇ ତାଙ୍କୁ ଭେଟିଥିଲେ। ଏଥିପାଇଁ ସରକାରୀ ଦଳର 25 ନମ୍ବର ଜୋନ୍ ମଣ୍ଡଳ ସଭାପତିଙ୍କୁ ଦାୟୀ କରିଛନ୍ତି। ମଣ୍ଡଳ ସଭାପତିଙ୍କ ସ୍ତ୍ରୀ ସମ୍ପୃକ୍ତ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ଭାବରେ କାର୍ଯ୍ୟ କରନ୍ତି। ଜୋନ୍ ମଣ୍ଡଳ ସଭାପତିଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ ମାର୍ଶାଘାଇ ଥାନାରେ ଦୃଷ୍ଟିବାଧିତ ରିଙ୍କି ଅଭିଯୋଗ କରିଛନ୍ତି। ତେବେ ମାର୍ଶାଘାଇ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ମାର୍ଶାଘାଇ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଯଦି ଏ ଘଟଣା ଉପରେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଯୁବ କଂଗ୍ରେସ ସଭାପତି ରତିକାନ୍ତ ବେଉରା କହିଛନ୍ତି।
ମୁଁ ବହୁତ ବଡ଼ ଅସୁବିଧା ହେଇଛି ଆଜ୍ଞା। ମୋ ମିସେସ୍ ନାଁରେ ମୁଁ ଫ୍ଲଟ୍ କରିକି ପଇସା ନିଆଯାଇଛି, ଲୋନ୍ ନିଆଯାଇଛି ମୋ ମିସେସ୍ ନାଁରେ। ମାନସୀ ସ୍ୱାଇଁ ପର୍ଟିକୁଲାରି ମୁଁ ନାଁ କହୁଛି। ଭାରତ ଫାଇନାନ୍ସର ଯେ ମ୍ୟାନେଜର ଆମ ଘରକୁ ଆସିଥିଲେ, ଆସିକି ଆମ ଘରେ କହିଲେ, ଆଉ ଆପଣଙ୍କ ନାଁ ସୋନୁ ବାବୁ? ମୁଁ କହିଲି ଆଜ୍ଞା। ନା, ଆପଣଙ୍କ ମିସେସ୍ ନାଁ ରିଙ୍କି? ମୁଁ କହିଲି ଆଜ୍ଞା। ନା, ତ ଆପଣଙ୍କ ନାଁରେ ଲୋନ୍ ତିନି ତିନିଟି ଅଛି, ଆପଣ ଦଉନାହାନ୍ତି କାହିଁକି, ସୁଝୁନାହାନ୍ତି କାହିଁକି ଲୋନ୍? ମୁଁ କହିଲି ଆଜ୍ଞା, ମୁଁ ତ ଭିନ୍ନକ୍ଷମ ଲୋକ, ମୁଁ ମାଗି ଯାଚି ଖାଉଛି, ମୁଁ ଲୋନ୍ କେମିତି କରିବି, ମୁଁ କୋଉଠୁ ଆଣିବି? ମୁଁ ଚାହୁଁଛି ଆଜ୍ଞା ମତେ ନ୍ୟାୟ ମିଳୁ। ଇଏ ମୋ ସହିତ ବହୁତ ବଡ଼ ଅନ୍ୟାୟ ହେଇଛି ଆଉ ବହୁତ ବଡ଼ ବିଧିବଦ୍ଧ ଷଡ଼ଯନ୍ତ୍ର ହେଇଛି।
ରିଙ୍କି ମଲ୍ଲିକ। ଫାଇନାନ୍ସ ବାଲା ଏ ଯୋଉ ଭତ୍ତା ପଇସା ଆମର ଆସେ, ମୁଁ ଉଠାଏ ଫିଙ୍ଗର ପ୍ରିଣ୍ଟ ହେରିକା ଦେଇକି ଉଠାଏ। ସେ ସେଇଆକୁ ନେଇ ଫର୍ଜରୀ କରିକି ଲୋନ୍ ଆଣିଛନ୍ତି। ଲୋନ୍ ଆଣିଛନ୍ତି, ସେଇଠୁ ଲୋନ୍ ବାଲା ଆସିକି ଆମ ଦୁଆରେ ବଉଛନ୍ତି। ଆମେ ତ କହିଲୁ ଆମେ ତ କିଛି ଲୋନ୍ ଫୋନ୍ ଆଣିନୁ। ନା, ହଁ, ତମେ ଲୋନ୍ ଆଣିଛ। ଆମକୁ ତ ଦେଖାଯାଉନି, ଆମେ ତ ଗାଡ଼ିରେ ମାଗି ଯାଉଛୁ, ଆମେ କାହିଁ ଲୋନ୍ ଆଣିବୁ? ନା, ହଁ, ତମ ନାଁରେ ଯୋଉ ମାନସୀ ସ୍ୱାଇଁ ନେଇଛି ଲୋନ୍। ମୁଁ କହିଲି ଯିଏ ନେଇଛି ତମେ ତ ତାଙ୍କ ଘରକୁ ଯାଉନ। ନା, ତମ ନାଁରେ ଆଣିଛନ୍ତି, ତମେ ସୁଝିବ।
ଦି ଜଣ ଭିନ୍ନକ୍ଷମ, ତେଣୁକରି ଆକୁ ଦେଖାଯାଉନି, ସେ ବୋଉକୁ ଟିକେ ଟିକେ ଦେଖାଯାଉଛି। ଯଦି ଦେଖାଯାଉଛି, ଆଙ୍କର ଏଇ ଭତ୍ତାଟା ଇଏ ଦୂର ବାଟ ଯାଇପାରନ୍ତିନି, ଏଇ ପାଖରେ ଉଠେଇ ଦିଅନ୍ତି। ଉଠେଇ ଦିଅନ୍ତି ସେଇ ତାଙ୍କର ଆଙ୍କର ସରଳତା ସୁଯୋଗ ନେଇକରି ସେ ଏମିତି କରିଛନ୍ତି। ଆଉ କ'ଣ ସେ କ'ଣ କହୁଥିଲେ, ତିନିଟା ଲୋନ୍ ହେଇଛି, କେତେ ଟଙ୍କା ହେଇଛି କହିପାରିବିନି। ତିନିଟା ଲୋନ୍ ବୋଧେ 80-85 ହଜାର ପାଖାପାଖି ହେଇଥିବ ଆଉ।
ବିଜେପି ଦଳର ଜଣେ ପଦପଦବୀରେ ଥିବା କର୍ମକର୍ତ୍ତା ତାଙ୍କ ସ୍ତ୍ରୀଙ୍କ ନାଁରେ ସିଧା ଆଲିଗେସନ୍ ଆଣୁଛନ୍ତି ଦୃଷ୍ଟିବାଧିତ ସ୍ୱାମୀ ସ୍ତ୍ରୀ। ଏହା ନିହାତି ନିନ୍ଦନୀୟ ଘଟଣା ଏବଂ ଏଇଭଳି ଘଟଣା ଗୋଟିଏ ନା ଅନେକ, ଆମ ମନ ଭିତରେ ପ୍ରଶ୍ନ ଉଙ୍କି ମାରୁଛି। କେବେ ମିଳିବ ନ୍ୟାୟ ଏଇ ଦୃଷ୍ଟିବାଧିତ ଦମ୍ପତିଙ୍କୁ, ଯେତେବେଳେ କି ଦୀର୍ଘ 3 ଦିନ ହେଲା ଏଫଆଇଆର୍ ଦେଇସାରିଲା ପରେ ମଧ୍ୟ ପୋଲିସ ଚୁପ୍ ବସିଛି?